ଖୋର୍ଦ୍ଧା ପିତାପଲ୍ଲୀ ପାଖରେ ରାସ୍ତାକଡ଼ ନାଳକୁ ଖସିଲା ମୋ ବସ୍। 20 ଆହତ, ସମସ୍ତ ଆହତ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି। 6 ଜଣଙ୍କ ଅବସ୍ଥା ଗୁରୁତର, ଭୁବନେଶ୍ୱର ସ୍ଥାନାନ୍ତର। ମୋ ବସ୍ ଯାଉଥିଲା ଭୁବନେଶ୍ୱରରୁ ଖୋର୍ଦ୍ଧା। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନାକୁ ଦାୟୀ କଲେ ଯାତ୍ରୀ। ଅସହ୍ୟ ଗରମ ଓ ଗୁଳୁଗୁଳିରେ ସିଝୁଛି ସାରା ଓଡ଼ିଶା। ରାଜ୍ୟରେ ଗୋଟିଏ ଦିନରେ ଅଂଶୁଘାତରେ 8 ଜଣ ଆକ୍ରାନ୍ତ। ଅନୁଗୁଳରୁ ସର୍ବାଧିକ 5, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ଦିନ 11ଟାରୁ 3ଟା ଯାଏଁ ଆଉଟଡୋର ଖେଳ ଉପରେ କଟକଣା ଜାରି କଲେ ଏସ୍ଆର୍ସି। ଆସନ୍ତାକାଲିଠାରୁ 2 ଦିନ ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। ଘଡ଼ଘଡ଼ି ଜନିତ ବର୍ଷା ସାଙ୍ଗକୁ ହୋଇପାରେ କୁଆପଥର ମାଡ଼। ସେପଟେ ଆଜି ରାଜ୍ୟରେ ଅନୁଭୂତ ହେଉଛି ପ୍ରବଳ ତାତି। ପଶ୍ଚିମବଙ୍ଗରେ ଏନ୍ଆଇଏ ଅଧିକାରୀଙ୍କୁ ଆକ୍ରମଣ। ପୂର୍ବ ମେଦିନାପୁର ଜିଲ୍ଲାର ଭୂପତିନଗରରେ ବୋମା ବିସ୍ଫୋରଣ ମାମଲାରେ ଅଭିଯୁକ୍ତଙ୍କୁ ଧରିବା ବେଳେ ଆକ୍ରମଣ କଲେ ଦୁର୍ବୃତ୍ତ। ଜଣେ ଏନ୍ଆଇଏ ଅଧିକାରୀ ଆହତ। ମୁଖ୍ୟମନ୍ତ୍ରୀ ମମତା କହିଲେ, ରାତି ଅଧରେ କାହିଁକି ଆସିଥିଲେ, ଟାର୍ଗେଟ କଲା ବିଜେପି। ଏକ୍ସପ୍ରେସ୍ ୱେରେ ଗୋଟିଏ ଲେନ୍ରେ ଗାଡ଼ି ଯାଉଥିବା ବେଳେ ଅନ୍ୟ ଲେନ୍ରେ ଟଚ୍ ଡାଉନ୍ କଲା ବାୟୁସେନାର ଯୁଦ୍ଧ ବିମାନ। ଉତ୍ତରପ୍ରଦେଶର ଉନ୍ନାଓର ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସ୍ ୱେରେ ବାୟୁସେନାର ସ୍ପେଶାଲ ଲ୍ୟାଣ୍ଡିଂ ଏକ୍ସରସାଇଜ କରାଗଲା। ଏୟାରଷ୍ଟ୍ରିପ୍ର ବ୍ୟବହାରିକ ପରୀକ୍ଷଣ। ପୁଣି 1200 ଟଙ୍କା ମହଙ୍ଗା ହେଲା ସୁନା। ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 71,290 ଟଙ୍କା। 22 କ୍ୟାରେଟ୍ ସୁନା ଦର 65,350। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଏବଂ ସୁନାରେ ନିବେଶ ବଢୁଥିବାରୁ ଦର ବୃଦ୍ଧି ହେଉଥିବା ସୂଚନା। ଗାଁରେ ପଶିଲେ ବାଘ ଭାଲୁ। ତାମିଲନାଡୁର ଉଟି ନିକଟ କାଇକଟି ଗାଁରେ ଜଣଙ୍କ ଘର ଛାତ ଉପରେ ବୁଲିଲେ ବାଘ ଭାଲୁ। ସିସିଟିଭିରେ କଏଦ ହେଲା ଭିଜୁଆଲ। ଆତଙ୍କିତ ଗ୍ରାମବାସୀ ବନ ବିଭାଗକୁ ଦେଲେ ଖବର।